ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ତମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର 11 ଅଧ୍ୟାୟ ଗତି ବିଷୟରେ। ଏହି ପାଠରେ ତମେମାନେ ଜାଣିବ ଯେ ଗତିଶୀଳ ବସ୍ତୁ କ'ଣ, ସ୍ଥିର ବସ୍ତୁ କ'ଣ ଏବଂ ବିଭିନ୍ନ ପ୍ରକାରର ଗତି ବିଷୟରେ। ଆଚ୍ଛା, ତମେମାନେ ତ ଜାଣିଗଲ ଯେ ବସ୍ତୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ନିର୍ଜୀବ ବସ୍ତୁ ବା ସଜୀବ ବସ୍ତୁ। ଏହା ଛଡ଼ା ବସ୍ତୁଟି ଗତିଶୀଳ ବା ସ୍ଥିର, ଏହି ଅବସ୍ଥା ଅନୁଯାୟୀ ବସ୍ତୁଟି ଆଉ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଲା ସ୍ଥିର ବସ୍ତୁ ବା ଗତିଶୀଳ ବସ୍ତୁ। ତ ତମ ଚାରିପାଖରେ ଦେଖାଯାଉଥିବା ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁ କେଉଁ ବସ୍ତୁ ସ୍ଥିର ଥାଏ ବା ଗୋଟିଏ ଜାଗାରେ ରହିଥାଏ, ଆଉ କେତୋଟି ବସ୍ତୁ ଚାଲିଥାଏ, ମାନେ ସମୟ ଅନୁସାରେ ତାହା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥାଏ, ତାହା ହେଲା ଗତିଶୀଳ ବସ୍ତୁ। ଏହି ଚିତ୍ରରେ ଦେଖିପାରୁଥିବା ସମସ୍ତ ବସ୍ତୁ ଗୁଡ଼ିକ ମଧ୍ୟରୁ କେତୋଟି ଗତିଶୀଳ ଆଉ କେତୋଟି ସ୍ଥିର ଥାନ୍ତି। ଯେମିତିକି ଘର, ପଥର, ଆଉ ତୁମର ରାସ୍ତା, ମାଠିଆ, ଏସବୁ ସବୁବେଳେ ସ୍ଥିର ଥାଏ। କିନ୍ତୁ ତୁମର ସମସ୍ତ ଯାନବାହନ ସମୟ ଅନୁସାରେ ସେମାନଙ୍କର ଗତି ହେଇଥାଏ, ମାନେ ସେମାନଙ୍କୁ ଯଦି ତୁମେ ଚଲେଇବ ତାହେଲେ ତାର ସେଗୁଡ଼ିକ ଗତିଶୀଳ ହେଇଥାନ୍ତି। ଆଉ ଦୁନିଆରେ ସମସ୍ତ ପ୍ରାଣୀ ତାଙ୍କର ଖାଦ୍ୟର ସନ୍ଧାନରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରିଥାନ୍ତି। ଯେଉଁ ବସ୍ତୁ ସମୟ ସହିତ ନିଜର ସ୍ଥାନ ପରିବର୍ତ୍ତନ କରିଥାଏ, ତାକୁ ଆମେ ଗତିଶୀଳ ବସ୍ତୁ କହିବା। ଆଉ ଯେଉଁ ବସ୍ତୁ ସମୟ ସହିତ ନିଜର ସ୍ଥାନ ପରିବର୍ତ୍ତନ କରେ ନାହିଁ, ତାକୁ ଆମେ ସ୍ଥିର ବସ୍ତୁ କହିବା। ତମେମାନେ ଦେଖୁଥିବା ବିଭିନ୍ନ ବସ୍ତୁ ଗୁଡ଼ିକ ମଧ୍ୟରୁ କେତେକ ବସ୍ତୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ, କିନ୍ତୁ ତାହାର କେତେକ ଅଂଶ, ସେଇ ବସ୍ତୁର କେତୋଟି ଅଂଶ ଗତିଶୀଳ ଥାଏ। କେମିତି? ଯେମିତି କି ତମର କାନ୍ଥ ଘଣ୍ଟା। ଘଣ୍ଟା ଗୋଟିଏ ଜାଗାରେ ସ୍ଥିର ହେଇକି ରହିଥାଏ, କିନ୍ତୁ ତାର ଘଣ୍ଟା କଣ୍ଟା, ମିନିଟ କଣ୍ଟା ଏସବୁ ସବୁବେଳେ ଘୁରୁଥାନ୍ତି, ବୁଲୁଥାନ୍ତି। ସେଇଟା ଘଣ୍ଟା କଣ୍ଟା, ମିନିଟ କଣ୍ଟା ତାର ଗତିଶୀଳ ଥାଏ। ଯେ ଘଣ୍ଟାଟା ସ୍ଥିର ଥାଏ, କିନ୍ତୁ ତାହାର ଅଂଶ, ଘଣ୍ଟା କଣ୍ଟା, ମିନିଟ କଣ୍ଟା ଏସବୁ ଗତିଶୀଳ। ସେହିପରି ସିଲେଇ ମେସିନ୍। ସିଲେଇ ମେସିନ୍ଟି ସ୍ଥିର ଥାଏ, କିନ୍ତୁ ତାର ଚକ ଆଉ ଛୁଞ୍ଚି ଯେତେବେଳେ ତାକୁ ଚଲାଅ, ସେଇ ଛୁଞ୍ଚି ଆଉ ଚକ ଗତିଶୀଳ ହୋଇଥାଏ। ସେହିପରି ତମର ବିଦ୍ୟୁତ ପଙ୍ଖା। ପଙ୍ଖା ଗୋଟିଏ ଜାଗାରେ ସ୍ଥିର ଥାଏ, ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଏ ନାହିଁ, କିନ୍ତୁ ତାର ପଙ୍ଖାର ବ୍ଲେଡ ସେଇଟା ଗତିଶୀଳ ଥାଏ। ତାହା ସୁଇଚ୍ ଦେଲେ ତାହା ଗତିଶୀଳ ହୋଇଥାଏ। ପିଲାମାନେ, କ'ଣ ଜାଣିଛ, ଗତିର ବି ପ୍ରକାରଭେଦ ଥାଏ, ମାନେ ବିଭିନ୍ନ ପ୍ରକାରର ଗତି ରହିଥାଏ। ଯେମିତିକି ମୋ ପାଖରେ ଗୋଟେ ବଲ୍ ଦେଖୁଛ। ଏଇ ବଲ୍କୁ ମୁଁ ଯଦି ସିଧା ଭାବରେ ତଳକୁ ଛାଡ଼ିବି ଏବେ, ହେଲା, ଏଇଟା ସିଧା ସିଧା ଯାଇ ତଳେ ବଲ୍ଟି ପଡ଼ିଲା। ତ ଏଇ ବଲ୍ର ଗତିଟି କ'ଣ? ସରଳ ରୈଖିକ ଗତି କୁହାଯାଏ। ଏଇଟା କୌଣସି ତାର ଏମିତି ଛାଡ଼ିଲି ତ ଏଇଟା ସିଧା ସିଧା ତଳେ ଯାଇ ପଡ଼ିଲା। ତ ଏଇଟା ହେଲା ସରଳ ରୈଖିକ ଗତି। ଆଉ କୋଉ କୋଉ ଗତି ସରଳ ରୈଖିକ, ଚାଲ ଦେଖିବା। ଏହି ସରଳ ରୈଖିକ ଗତିର ଆଉ କେତୋଟି ଉଦାହରଣ ହେଲା, ଯେମିତିକି ଗଛରୁ ଆମ୍ବ ଝଡ଼ିବା। ଗଛରୁ ଯେତେବେଳେ ଆମ୍ବ ଝଡ଼େ, ତାହା ବି ମୁଁ ଯେମିତି ବଲ୍ଟି ପକେଇଲି, ସେଇ ଆମ୍ବ ବି ସିଧା ସିଧା ତଳେ ଗୋଟିଏ ସରଳ ରେଖାରେ ସିଧା ସିଧା ତଳେ ପଡ଼ିଥାଏ। ଆଉ ତୁମେମାନେ କେବେ ଧାଡ଼ିରେ ପ୍ୟାରେଡ଼ କରିବାର ଦେଖିଛ? ସେଥିରେ ବି ଆମ ଯେଉଁମାନେ ପ୍ୟାରେଡ଼ କରନ୍ତି, ବଙ୍କା ଟେଙ୍କା ହେଇକି ଯାଆନ୍ତି ନାହିଁ, ସେମାନେ ସିଧା ସିଧା ସରଳ ରେଖାରେ ପ୍ୟାରେଡ଼ କରିଥାନ୍ତି। ଏଇଟା ଏମାନଙ୍କର ବି ଏଇ ଗତି ବି ସରଳ ରୈଖିକ ଗତି। ରାସ୍ତାରେ ଯାନବାହନର ଚଳାଚଳ ବି ସରଳ ରୈଖିକ ଗତି। ଆଉ ଆମେମାନେ ଯେତେବେଳେ ଦୌଡ଼ୁ, ଆମର ଦୌଡ଼ିବା ବି ସରଳ ରୈଖିକ ଗତିରେ ଆମେ ଦୌଡ଼ିଥାଉ। ମୋ ପାଖରେ ପିଲାମାନେ ଗୋଟେ ଆଳୁ ଅଛି। ଏଇ ଆଳୁକୁ ମୁଁ ସୂତା ଦ୍ୱାରା ବାନ୍ଧିଦେଲି ଆଉ ଅନ୍ୟ ମୁଣ୍ଡକୁ ମୁଁ ମୋ ଆଙ୍ଗୁଠିରେ ଗୋଡ଼େଇ ଦେଲି। ତ ଏବେ ଦେଖ, ଏଇ ମୋ ଆଙ୍ଗୁଠିରୁ ଏଇ ଆଳୁ ପର୍ଯ୍ୟନ୍ତ ଦୂରତା ସମାନ ହେଲା, ଦୂରତା ହେଲା ଗୋଟିଏ ଦୂରତା। ଆଉ ୟାକୁ ମୁଁ ଯଦି ବହୁତ ଜୋର ଜୋରରେ ବୁଲେଇବି, ଏଇଟା ବୃତ୍ତାକାରରେ ବୁଲିବ। ତ ଏଇଟା ହେଲା କୋଉ ଗତି? ଏଇଟା ହେଲା ବୃତ୍ତୀୟ ଗତି। ତ ତମେ ଏହାକୁ କ'ଣ କହିବ? ବୃତ୍ତୀୟ ଗତି। ତ ଦେଖିବା ଏବେ ଆଉ କେଉଁ କେଉଁ ଜିନିଷ ବୃତ୍ତୀୟ ଗତିରେ ବୁଲିଥାଏ।
ଏହି ବୃତ୍ତୀୟ ଗତିର ଆଉ କେତୋଟି ଉଦାହରଣ ହେଲା, ଯେମିତିକି ତୁମର ମେଳା ଆସେ, ମେଳାରେ ଚକ୍ରି ଥାଏ, ସେଇ ଚକ୍ରି ଗୁଡ଼ିକ ବୃତ୍ତାକାର ପଥରେ ଘୁରିଥାଏ। ଆଉ ତୁମର ବିଦ୍ୟୁତ ପଙ୍ଖା, ବିଦ୍ୟୁତ ପଙ୍ଖାର ବ୍ଲେଡ଼ ଗୁଡ଼ିକ ବୃତ୍ତାକାର ପଥରେ ଘୁରେ। ଆଉ ଏମିତିକି ତୁମର ଧାନ ମଡ଼ା ହେଲା ବେଳେ ଯେଉଁ ବେଙ୍ଗଳାରେ ସାହାଯ୍ୟରେ ଧାନ ମଡ଼ା ହେଇଥାଏ, ସେଥିରେ ବେଙ୍ଗଳାରେ ବଳଦମାନେ ସେ ଖୁଣ୍ଟ ଚାରିପଟରେ ବୃତ୍ତାକାର ଗତିରେ ବୁଲିଥାନ୍ତି। ଏଇସବୁ ହେଲା ବୃତ୍ତୀୟ ଗତିର କେତୋଟି ଉଦାହରଣ।
ଆଚ୍ଛା, ଏଇ ଆଳୁକୁ ନେଇକି ମୁଁ ଆଉ ଗୋଟିଏ ପ୍ରକାର ଗତିର ପରୀକ୍ଷା କରିବି, ଦେଖିବା। ତ ଧରିନିଅ ଏ ଆଳୁଟା ମୁଁ ପ୍ରଥମେ ଏମିତି ଝୁଲେଇ ଦେଲି। ଧରିନିଅ ଏଇଟା ହେଲା ଆଳୁର ଖ ଅବସ୍ଥାନ, ଆଉ ଏଇଟା ହେଲା କ ଅବସ୍ଥାନ, ଆଉ ଏଇଟା ହେଲା ଖ ଅବସ୍ଥାନ। ତ ଯେତେବେଳେ ମୁଁ ଆଳୁକୁ ଏଇ କରୁ ଆଣିକି ଛାଡ଼ିଦେବି, ତ ଏଇଟା କ'ଣ ହେବ? ଏଇ କରୁ ଯାଇକି ଖ ପର୍ଯ୍ୟନ୍ତ, ପୁଣି ଗକୁ ଯିବ, ପୁଣି ଗରୁ ଖ ଆସିକି ଖ ଦେଇକି ପୁଣି କ ପର୍ଯ୍ୟନ୍ତ ଯିବ। ତ ଆଳୁଟି ଏମିତି ଏମିତି ଦୋଳୀୟମାନ ଭାବରେ ଏଇଟା ଝୁଲିବ। ଦେଖିବା, ଏବେ ଖରେ ଅଛି, କରୁ ମୁଁ ଛାଡ଼ିଲି। ତ ଏହି ଆଳୁର ଏଇ ପ୍ରକାର ଗତିକୁ କୋଉ ଗତି କୁହାଯାଏ? ଦୋଳନ ଗତି।
ଏହି ଦୋଳନ ଶବ୍ଦରୁ ମନେ ପଡ଼ିଲା ଦୋଳି। ଦୋଳି ହେଲା ଦୋଳନ ଗତିର ଆଉ ଏକ ଉଦାହରଣ। ଏବଂ ତୁମର କାନ୍ଥ ଘଣ୍ଟାର ଯେଉଁ ପେଣ୍ଡୁଲମର ଗତି, ସେଇଟା ବି ଦୋଳନ ଗତିର ଆଉ ଏକ ଉଦାହରଣ।
ଆଚ୍ଛା ପିଲାମାନେ, କ'ଣ ଜାଣିଛ, ଗୋଟିଏ ଗୋଟିଏ ବସ୍ତୁର ବି ଏକାଧିକ ଗତି ରହିଥାଏ। କେମିତି? ଯେମିତିକି ତମର ସିଲେଇ ମେସିନ୍। ସିଲେଇ ମେସିନ୍ଟି ଚଲେଇଲା ପରେ ତାର ଚକର ଗତିଟା କ'ଣ? ତାହା ବୃତ୍ତୀୟ ଗତି, ଗୋଲ ଗୋଲ ହେଇ ଘୁରିଥାଏ, ତ ସେଇଟା ହେଲା ବୃତ୍ତାକାରରେ ଘୁରୁଥାଏ, ତ ତାହା ହେଲା ବୃତ୍ତୀୟ ଗତି। ଆଉ ତମର ସିଲେଇ ମେସିନ୍ର ଛୁଞ୍ଚିଟି ସିଧା ସିଧା ହିସାବରେ ତାର ଗତି ହେଇଥାଏ, ତ ଏଇଟା କ'ଣ? ସିଲେଇ ମେସିନ୍ର ଛୁଞ୍ଚିର ଗତି ହେଲା ସରଳ ରୈଖିକ ଗତି। ସେହିପରି ତମର ଯୋଉ କାନ୍ଥ ଘଣ୍ଟା, କାନ୍ଥ ଘଣ୍ଟାର ଯଦି ପେଣ୍ଡୁଲମ ଘଣ୍ଟା ଥାଏ, ତାର ପେଣ୍ଡୁଲମର ଗତି ହେଲା ଦୋଳନ ଗତି। ଆଉ କାନ୍ଥ ଘଣ୍ଟାର କଣ୍ଟାର ଗତି, ଯୋଉ ମିନିଟ କଣ୍ଟା, ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟାର ଗତି ହେଲା ବୃତ୍ତୀୟ ଗତି।
ଆଚ୍ଛା, ସାଇକେଲଟି ଚାଲିଲା ବେଳେ ବି ବହୁତ ଗୁଡ଼ାଏ ଗତି ସେଥିରେ ଦେଖିବାକୁ ମିଳିଥାଏ। ଯେମିତିକି ସାଇକେଲଟି ପ୍ରଥମେ ତାର ଗତି, ସାଇକେଲର ଗତିଟା ଗୋଟିଏ ସରଳ ରୈଖିକ ଗତି, କିନ୍ତୁ ସାଇକେଲ ମଧ୍ୟରେ ଥିବା ପ୍ୟାଡ଼ଲ ଆଉ ସାଇକେଲର ଚକ ବୃତ୍ତୀୟ ଗତିରେ ବୁଲିଥାଏ। ଏହି ସରଳ ରୈଖିକ ଗତି, ଦୋଳନ ଗତି, ବୃତ୍ତୀୟ ଗତି ଏସବୁକୁ ଛାଡ଼ିଦେଲେ ଆଉ ଏକ ଗତି ଅଛି, ତାହା ହେଲା ଆବର୍ତ୍ତୀ ଗତି। ତ ଏଇଟା କାହାକୁ କୁହାଯାଏ? ଯେତେବେଳେ ବସ୍ତୁଟି ତା ନିଜର ଅକ୍ଷ ଚାରିପଟେ ଘୁରିଥାଏ, ତାକୁ ଆବର୍ତ୍ତୀ ଗତି କୁହାଯାଏ। ଯେମିତିକି ନଟୁକୁ ଯେତେବେଳେ ବୁଲାଯାଏ, ସେଇଟା ତଳେ ଗୋଟିଏ ଗୋଜିଆ ହେଇକିରି ଗୋଟିଏ ଅଂଶ ଥାଏ ତାର ବାହାରିକି ଥାଏ, ତାର ଚାରିପଟରେ ସେଇଟା ଘୁରିଥାଏ। ସେହିପରି ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପଟେ ଘୁରିଥାଏ, ତାହା ଏକ ବୃତ୍ତୀୟ ଗତିର ଉଦାହରଣ। କିନ୍ତୁ ପୃଥିବୀ ନିଜ, ତମେ ତ ଜାଣିଥିବ, ପୃଥିବୀ ନିଜ ଅକ୍ଷ ଚାରିପଟେ ବି ବୁଲିଥାଏ, ତାହା ହେଲା ଆବର୍ତ୍ତୀ ଗତି।